ଛତୁ କାଲି ସକାଳେ ଏମିତି କଡ଼ ଛତୁ ଆଣିଥିଲେ, ମୁଁ ତାକୁ ରଖିଦେଇଥିଲି। ଦେଖନ୍ତୁ, ଫ୍ରିଜରେ ରଖିନାହିଁ, ସେମିତି ବାହାରେ ଏମିତି ଡଲାରେ ଖେଳେଇ ଦେଇଥିଲି, ଫୁଟି ଯାଇଛି ସବୁ। ଏଇ ଛତୁରେ ଆଜି ଭାପା ତିଆରି କରିବା, ଛତୁ ଭାପା। ବୋଉ ଏପଟେ ପାଣି ଦେଉଛନ୍ତି ଫୁଲ ଗଛର। ଦେଖନ୍ତୁ, ଏଠି ପିଙ୍କ କଲର୍ଟା ଫୁଟିଛି। ଏଇଟା ରଜନୀଗନ୍ଧା ଗଛଟା। ଏଇଟା ଯେଉଁ ସଣ୍ଡା ବାହାରିଛି, ଫୁଲର କଢ଼ ଏଇଟା ହେଇ ଆସିଲାଣି, ଫୁଲ ଫୁଟି ନାହିଁ। ଏପଟେ ଏଇ ଫୁଲ ସବୁ ଫୁଟିଛି। ଏଇଠି ରଜନୀଗନ୍ଧା ଫୁଲ ଫୁଟି ସାରିଛି, ଏଇ ଦେଖନ୍ତୁ। ଆଉ ଏଇଟା ଫୁଟିବ, କଢ଼ ହେଇ ଆସିଲାଣି। ଆଉ ଲେମ୍ବୁ ଏତିକି ବଡ଼ ବଡ଼ ସାଇଜ୍ ହେଇଗଲାଣି। ଖରା ଦିନରେ ବି ଆମ ଲେମ୍ବୁ ଫଳିଛି। ଏତିକି ବଡ଼ ସାଇଜ୍ ହେଇଗଲାଣି ଲେମ୍ବୁ। ଏଇଟା ପଛରେ ହେଇଛି ଏଇଟା। ଏପଟେ ଗୋଟେ ବେଦନା ଗଛ ହେଇଛି, ଦେଖନ୍ତୁ, ବେଦନା ଫୁଲ ଫୁଟିଛି। ଏଠି ଭିତରେ ଗୋଟେ ବେଦନା ହେଇଛି।
ଆଉ ଚନ୍ଦନ ବାଇଆଣଟାକେ ଆଉ କାଇଁ ଡାକୁନି?
ଏପଟେ କଷି ଧଇଲାଣି।
ଆଉ ବାଇ ଆଇମା ମତେ ସବୁବେଳେ ବାଇଆଣ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କବିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଛୁଙ୍କ। ଆଜି ଆମେ ଫୁଟିଲା ଛତୁ, କଡ଼ ଛତୁ ଥିଲା, ଏଇଟା ଫୁଟି ଯାଇଛି। ଏଇ ଛତୁରେ ଭାପା ବନେଇବା, ମାଟି ହାଣ୍ଡିରେ ଭାପା। ସେଥିପାଇଁ ମୁଁ ଛତୁ ନେଇଛି ଅଧ କିଲେ, ସେଥିପାଇଁ ମାଟି ହାଣ୍ଡି ନେଇଛି। ସେଥିପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବଡ଼ ସାଇଜ୍ ଟମାଟୋ ନେଇଛି, ଦୁଇଟି ପିଆଜ ନେଇଛି। ୟାକୁ ଆମେ ସାଇଜ୍ କରି କାଟି ନେବା। 1 ଇଞ୍ଚର ଅଦା ନେଇଛି ଆଉ ଗୋଟେ କୁଲା ରସୁଣକୁ ଛଡ଼େଇକି ମୁଁ ନେଇଯାଇଛି। ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଧଳା ସୋରିଷ ଆଉ କିଛି ଗରମ ମସଲା ମୁଁ ନେଇଛି। ୟାକୁ ମଧ୍ୟ ବାଟି ନେବି। ପ୍ରଥମେ ଏଇ ଛତୁଟିକୁ ଆମେ କାଟିକି ଛଡ଼େଇକି ଏଥିରେ ନେଇଯିବା। ଏଟା ଖୋଲିଦେବା। ଏଇ ଚୋପାଟା ଖୋଲିଦେବା। ଏମିତି ଭାବେ ବାଗେଇଦେବା। ଏଗୁଡ଼ା ଖୋଲି ନେବା। ଖୋଲିକି ଏମିତି ପରିଷ୍କାର କରିକି ସବୁ ଛତୁକୁ ମୁଁ ବାଗେଇ ନେବି। ଯଦି କଡ଼ ଛତୁ ଥାଏ, ତାହେଲେ ଆପଣମାନେ ଏଇ ଡେମ୍ଫଟି କାଟିଦେବେ। ଛତୁର ଏଇ ଉପର ଭାଗଟାକୁ ଏଇଟାକୁ ଛଡ଼େଇ ନେବେ। ଏଇ କଡ଼ ଛତୁଟିକୁ ଦୁଇ ଫାଳ କରିକି ଚାରି ଖଣ୍ଡ କରି କାଟି ନେବେ। ଏମିତି କଡ଼ ଛତୁ ସବୁ ଯଦି ଥିବ ବାଗେଇ ଦେବେ, ଯଦି ଫୁଟିଲା ଛତୁ ଥିବ ତାହେଲେ ଏମିତି ବାଗେଇବେ। ସବୁ ଛତୁ ବାଗେଇ ନେଇଛି। ଦେଖନ୍ତୁ, ଏମିତି ପରିଷ୍କାର କରିକି ବାଗେଇକି ମୁଁ ସାଇଡ଼ରେ ରଖିଦେଇଛି। ଏବେ ଆମେ ପିଆଜକୁ କାଟିଦେବା।
ଏବେ ପିଆଜକୁ କାଟି ନେଇଛି। ଟମାଟୋଟା କାଟି ନେବି। ଟମାଟୋକୁ ଏକଦମ ଛୋଟ ଛୋଟ କରି, ସରୁ ସରୁ କରି, ପୁରା ପତଳା କରିକି କାଟି ନେବା ଏଟାକୁ। ଏମିତି ଛୋଟ ଛୋଟ କରି କାଟି ନେବା। ଅଦା ରସୁଣଟା ବାଟିକି ନେଇ ଆସିବି। ଅଦା ରସୁଣ ଆଉ ଯେଉଁ ରଖିଥିଲି ଗୋଟା ଗରମ ମସଲା, ଜିରା, ସୋରିଷ, ତାକୁ ମଧ୍ୟ ବାଟି ଆଣିବି। ମୁଁ ଗୋଟା ଗରମ ମସଲା ଦେଇଛି 4ଟା ଗୋଲମରିଚ, 3ଟା ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଗୁଜୁରାତି। ଏତିକି ମୁଁ ବାଟିକି ନେଇ ଆସୁଛି। ଯେମିତି ଲେଖାଇଲା ପିଆଜ ନେଇଛି, କଟା ପିଆଜ ଦେଇଦେବା ଏଇ ହାଣ୍ଡିରେ। ଏଥିରେ ପିଆଜ ଦେଇଦେଲି। ଟମାଟୋ ଯେଉଁ କାଟି ରଖିଥିଲେ ଟମାଟୋ ଦେଇଦେବା। ଅଦା ରସୁଣ ଯେଉଁ ବାଟିକି ରଖିଥିଲି ସେଟା ଦେଇଦେଲି। ଏଟା ଯେଉଁ ସୋରିଷ, ଜିରା, ଗୋଟା ଗରମ ମସଲା ସେଟା ଯେଉଁ ବାଟି ରଖିଥିଲି ସେଟା ଦେଇଦେଲି। ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ କଲର୍ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଘର ତିଆରି ଲଙ୍କା ଗୁଣ୍ଡ। ୟାକୁ ସବୁ ଏକା ସାଙ୍ଗରେ ଏଥିରେ ଦେଇଦେବା। ସୋରିଷ ତେଲ ନେଇଛି 2 ଚାମଚ, ମୋତେ ସୋରିଷ ତେଲ ଦେଇଦେବା। ଭଲ ଭାବରେ ୟାକୁ ଚକଟି ନେବା ହାତରେ। ପିଆଜ ଯେଉଁଟା ଅଛି ସେଇଟା ମିଶିବା ପାଇଁ ଆମେ ଭଲ ଭାବରେ ୟାକୁ ଚକଟି ନେବା। ମୋର ଭଲ ଭାବରେ ପିଆଜ ମସଲା ସହିତ ଗୋଳେଇ ହେଇଯାଇଛି। ଏଥିରେ ଆମେ ଛତୁ ଦେଇଦେବା। ବନ୍ଧୁ, ଛତୁକୁ ମସଲାରେ ଭଲ ଭାବରେ ଗୋଳେଇ ଦେଇଛି। ମସଲା ଭଲ ଭାବରେ ଲାଗିଯାଇଛି ପିଆଜ ଛତୁ ସହିତ। ଏବେ ଏଥିରେ ମସଲା ରଖିଥିଲେ ଯେଉଁ ମସଲା ପାଣି, ତାକୁ ଅଳ୍ପ ଅଳ୍ପ କରି ଦେଇଦେବା। ତାକୁ ଢାଙ୍କିକି 2 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ଚୁଲିରେ ବସେଇବା। ଦେଖନ୍ତୁ, ଢାଙ୍କୁଣୀ ଦେଇକି ୟାକୁ 15ରୁ 20 ମିନିଟ୍ ରଖି ସାରିଲେଣି। ଉପରେ କିଛି ପିଆଜ ଗାର୍ନିସିଂ ପାଇଁ ରଖିଦେଇଛି, ପକେଇ ଦେଇ ଚାରିପଟ କରିକି ଏବେକୁ ଚୁଲିରେ ବସେଇ ନେବା। ଚୁଲିଟା ମୋର ଅଲଗା ରୋଷେଇ ସରିଯାଇଛି, ଚୁଲି ଫାଙ୍କା ଅଛି, ଚୁଲି ଜଳୁଛି। ମୁଁ ଏବେ ସେ ମାଟି ହାଣ୍ଡିଟା ବସେଇଦେବି। ସେଇ ଢାଙ୍କୁଣୀ ଦେଇକି 15ରୁ 20 ମିନିଟ୍ ଏମିତି ଧୀରେ ଜାଳ ଦେଇ ଜାଳିବା, ବେଶୀ ଜାଳ ଦେବାନି। ଢାଙ୍କୁଣୀ ଖୋଲିକି ଟିକେ ଦେଖିଦେବା, ଆଉ ଟିକେ ଡାଙ୍ଗେଇ ନେବା ଚାରିପଟେ।
ସିଝି ଆସିଲାଣି, ଆଉ 10 ମିନିଟ୍ ଭିତରେ ଏକୁ ହେଇଯିବ। ଆଉ ଏଥିରେ ଜାଳ ଦେବାନି, ଏଇ ଧୀରେ ଜାଳରେ ହିଁ ହେଇଯିବ, ସେଥିରେ ବସିଥାଉ। ଦେଖନ୍ତୁ, ମୁଁ ପୁରା ନିଆଁ ଲିଭେଇ ଦେଇଛି। ସେଇ ତାପରେ ସେଇଟା ହେଇଯିବ ଏଇଟା, କାହିଁକିନା ଜାଳ କମ୍ ଜାଳରେ ହୁଏ। ଦେଖନ୍ତୁ, ଏବେ ବି ଫୁଟୁଛି। ଏଇଟା ଆମର ହେଇ ଆସିଲାଣି, ଡାଙ୍ଗେଇକି ଦେଖିଦେବା। ଏମିତି ଛତୁ ମାଟି ହାଣ୍ଡିରେ ଭାପା ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ୟାକୁ ମଟନ୍ ଛାଡ଼ିକି ବି ଆମେ ଏ ଛତୁ ଭାପାକୁ ଖାଇତେ ସମସ୍ତେ ପସନ୍ଦ କରନ୍ତି। ଆଇଁଷଠୁ ବି ଭଲ ଲାଗେ ଖାଇବା ପାଇଁ। ତେଣୁକରି ଆପଣ ୟାକୁ ସବୁବେଳେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ୟାକୁ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମାଟି ହାଣ୍ଡିର ଆମର ଛତୁ ଭାପା। କମ୍ ଜାଳରେ ଏଇଟା କେତେ ଶୀଘ୍ର, କମ୍ ମସଲାରେ, କମ୍ ତେଲରେ ହେଇଗଲା। ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ୟାକୁ ଏବେ ଆମେ ତାଟିଆରୁ ଖୋଲିଦେବା, ଅଲଗା ବାଟିକି ଖୋଲିକି ଖାଇବା ପାଇଁ ସର୍ଭ କରିବା। ଦେଖନ୍ତୁ, ମୁଁ ହାଣ୍ଡିରୁ ଖୋଲି ନେଇଛି। ଖୋଲି ନେଇକି ଏଥିରେ ସର୍ଭ କରିଦେଇଛି। ଏମିତି ଛତୁରେ ମାଟି ହାଣ୍ଡିରେ ଭାପା ବନେଇ ଖାଆନ୍ତୁ, ଯେଉଁଟାକି ବଙ୍ଗାଳୀରେ କୁହନ୍ତି ଭାପା, ଓଡ଼ିଆମାନେ କୁହନ୍ତି ତାଟିଆ ବସା। ଏହାକୁ ଆମେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଅଳ୍ପ ଲଗେଇ ଭାତ ଖାଇହେବ। ଏମିତି ତିଆରି କରି ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।